ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଟ୍ରାଫିକ୍ କନେଷ୍ଟବଳକୁ ନେଇକି ଆପଣମାନଙ୍କର ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ଆପଣମାନେ ଅଫିସିଆଲ ସାଇଟ୍ ossc.gov.in search କରିକି ମଧ୍ୟ ଯାଇକି ଚେକ୍ କରିପାରିବେ। ଅପଡେଟ୍ଟି ଆପଣମାନଙ୍କର 29 ଜୁଲାଇରେ ଆସିଥିଲା। ମୁଁ କାମ ବ୍ୟସ୍ତତା ଯୋଗୁଁ ଆପଣମାନଙ୍କୁ ଏଇ ଅପଡେଟ୍ଟି ଦେଇପାରିନଥିଲି। ତ ଆପଣମାନଙ୍କ ପାଇଁ ଏଇ ଅପଡେଟ୍ଟି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, ତ ସେଇଥିପାଇଁ ମୁଁ ଭାବିଲି ଆପଣମାନେ ଜାଣିବା ନିହାତି ଜରୁରୀ। ତ ଏଇ ଯେଉଁ ଆମର ଟ୍ରାଫିକ୍ କନେଷ୍ଟବଳ ଯେଉଁ 56ଟି ପୋଷ୍ଟ ବାହାରିଥିଲା, ତାର ଯେଉଁ ରିଟିନ୍ ଏକ୍ଜାମ୍ ଆପଣମାନଙ୍କର 30 ଜୁଲାଇ ଏବଂ ଆଜି 31 ଜୁଲାଇରେ ତାର ଯେଉଁ ରିଟିନ୍ ଏକ୍ଜାମ୍ ସରିଛି। ତ ଏଇଥିରେ ଆପଣମାନେ ଯେଉଁ କେତେ ଜଣ କ୍ୱାଲିଫାଏ କରିବେ, ତାର ଗୋଟେ ଯେଉଁ ସର୍ଟ ଲିଷ୍ଟ ଆସିବାର ଥିଲା, ତାର ଅଫିସିଆଲ PDFରେ ମଧ୍ୟ ସିଏ କହିଥିଲା ଯେ ଆପଣମାନଙ୍କର ରିଟିନ୍ର 3 ଗୁଣା ପିଲାଙ୍କୁ ସିଏ ଫିଜିକାଲ ପାଇଁ ରଖିବ। କିନ୍ତୁ ଏଇଥିରେ ସିଏ ସଂଶୋଧନ କରିଛି, କାହିଁକିନା ଆପଣମାନେ ଦେଖିଥିବେ ଯେ ଯେଉଁ ଆମର ଯେଉଁ OSSSର 2841ଟି ପୋଷ୍ଟ ବାହାରିଥିଲା, ଯେଉଁଥିରେ କି ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଯେଉଁ ଫିଜିକାଲ ଦେବା ପାଇଁ ବହୁତ କମ୍ ପିଲା ଆସିଥିଲେ। ତ ତାକୁ ଦେଖିକି ଏଇଟା ସଂଶୋଧନ କରାଯାଇଛି ଯେ ଆପଣମାନଙ୍କର ଯେତେବେଳେ ବି ଆପଣମାନଙ୍କର ସର୍ଟ ଲିଷ୍ଟ ଆସିବ, ଆପଣମାନଙ୍କର ଯେଉଁ ଫିଜିକାଲ ଦେବା ପାଇଁ ଯିବେ, ସେଇଥିରେ ଆପଣମାନଙ୍କର 5 ଗୁଣା ପିଲା ଫିଜିକାଲ ପାଇଁ, 5 ଗୁଣା ପିଲାଙ୍କୁ ଫିଜିକାଲ ପାଇଁ ରଖାଯିବ। ୟା ପୂର୍ବରୁ 3 ଗୁଣା ପିଲା ରଖାଯିବ ବୋଲି କୁହାହେଉଥିଲା, କିନ୍ତୁ ୟାକୁ ଦେଖିଲା ପରେ, ଆପଣମାନଙ୍କର ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ଼କୁ ଦେଖିଲା ପରେ ଏବେ ତାକୁ ସିଏ ପୁଣି ଆଉ ଥରେ କହିଛି ଯେ ତାକୁ 5 ଗୁଣା ପିଲାଙ୍କୁ ନେବ, ମାନେ 56 ଗୁଣନ 5 ଯାହା ହେଲା, ସିଏ ସେତିକି ପିଲାଙ୍କୁ ଆପଣମାନଙ୍କର ଫିଜିକାଲ ପାଇଁ ରଖିବ। ଏଇଟା ଥିଲା ଗୋଟିଏ ଅପଡେଟ୍। ତ ୟାକୁ ଦେଖିଲା ପରେ ଏବେ ଲାଗୁଛି ଯେ ଆକୁ ଆମର ଯେତେ ସାରା ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ଯେମିତିକି ଫାୟାରମ୍ୟାନ୍ ଆସିବ, ଡିଷ୍ଟ୍ରିକ୍ଟ ପୋଲିସ ଆସିବ, ଏହାର ରୁଲ୍ ଚେଞ୍ଜ ମଧ୍ୟ ହେଇଯାଇଛି। ସେଇ ରିଲେଟେଡ଼ ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି, ଆପଣମାନେ ଯାଇକି ଦେଖିପାରିବେ ଯେ ଏଥିରେ ଯେଉଁ ପ୍ରଥମେ ରିଟିନ୍ ଟେଷ୍ଟ କରାଯାଉଛି, ତ ଆପଣମାନେ ଜାଣିଥିବେ ଯେ ଡିଷ୍ଟ୍ରିକ୍ଟ ପୋଲିସରେ ଆପଣମାନଙ୍କର 5 ଗୁଣା ପିଲାଙ୍କୁ ସିଏ ନେବ ବୋଲି କହିଛି ଏବଂ ଆପଣମାନଙ୍କର ଫାୟାରମ୍ୟାନ୍ ଯେଉଁ ରହିଛି, ସେଇଥିରେ ସେ 3 ଗୁଣା ପିଲାଙ୍କୁ ନେବ ବୋଲି କହିଛି। କିନ୍ତୁ ଏଇଥିରେ ସଂଶୋଧନ ହେବାର ସମ୍ଭାବନା ରହିଛି, କାହିଁକିନା ଆପଣମାନେ ଜାଣିଥିବେ ଯେ ଫାୟାରମ୍ୟାନରେ ଆପଣମାନଙ୍କର ବହୁତ ପ୍ରକାରର ମାନେ ଫିଜିକାଲ ରହିଛି, ବହୁତ ଗୁଡ଼ାଏ ଇଭେଣ୍ଟ ରହିଛି, ରନିଂ ରହିଛି, ରସି ରହିଛି, ତା ବାଦ ବାଲି ବସ୍ତା ରହିଛି, ଲଙ୍ଗ ଜମ୍ପ ରହିଛି, ହାଇ ଜମ୍ପ ରହିଛି, ପାଣି ପହଁରା ରହିଛି। ତ ଏତେ ସାରା ଯେହେତୁ ଫିଜିକାଲ ଅଛି, ଯଦି ସିଏ 3 ଗୁଣା ପିଲାଙ୍କୁ ଫିଜିକାଲ ପାଇଁ ରଖିବ, ତାହେଲେ ମଧ୍ୟ ଏଇଥିରେ ଆପଣମାନଙ୍କର ପୋଷ୍ଟ ଖାଲି ରହିଯିବାର ସମ୍ଭାବନା ରହିଛି। ତ ସେଇଥିପାଇଁ ଯାହା ଆଶା କରାହେଉଛି, ଆକୁ ଯେଉଁ ଆପଣମାନଙ୍କର ଫାୟାରମ୍ୟାନ୍ ଆସିବ, ଯେଉଁ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଆସିବ, ହୁଏତ ସିଏ ଏଇଥିରେ 10 ଗୁଣା ପିଲାଙ୍କୁ ରଖିପାରେ। କାହିଁକିନା ଆପଣମାନେ ଦେଖିଥିବେ ଯେଉଁ ଏକ୍ସାଇଜ୍ର SI ଯେଉଁ ସବ୍ ଇନ୍ସପେକ୍ଟର ବାହାରିଛି, ସେଇଥିରେ ମଧ୍ୟ ସିଏ ତାକୁ ବଢ଼େଇକି 10 ଗୁଣା କରିଦେଇଛି। ତ ସେଇଥିପାଇଁ ଆଶା ଲାଗୁଛି ଯେ ଆପଣମାନଙ୍କର ଆକୁ ଯେତେ ସାରା ରିକ୍ରୁଟମେଣ୍ଟ ଆସିବ, ଯେଉଁଥିରେ କି ପ୍ରଥମେ ରିଟିନ୍ ଟେଷ୍ଟ କରାଯାଇଛି ଓଡ଼ିଶା ପୋଲିସରେ, ତ ସେଇଥିରେ ମଧ୍ୟ ଆପଣମାନଙ୍କର 10 ଗୁଣା ପିଲାଙ୍କୁ ସିଏ ନେବ ବୋଲି ଆଶା କରାଯାଉଛି। ତ ସେଇଥିପାଇଁ ଆପଣମାନେ କୌଣସି ଚିନ୍ତା କରିବା ଦରକାର ନାହିଁ, ଆପଣମାନେ ରିଟିନ୍ ପ୍ରତି ହିଁ ଫୋକସ୍ ରଖନ୍ତୁ। ଏଇଟା ଥିଲା ଅପଡେଟ୍। ଏଇ ଅପଡେଟ୍, ଏଇ PDFଟି ଆପଣମାନେ ଯଦି ଦେଖିବା ପାଇଁ ଚାହିଁବେ, ତାହେଲେ ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇପାରିବେ। ସବୁ ପ୍ରକାର PDF ମୁଁ ସେଇଥିରେ ଛାଡ଼ି ଦେଇଥାଏ, ତ ଆପଣମାନେ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଅପଡେଟ୍। ତ ସମସ୍ତଙ୍କ ପାଖକୁ ଯେଉଁମାନେ ବି ଟ୍ରାଫିକ୍ କନେଷ୍ଟବଳରେ ଫର୍ମ ଆପ୍ଲାଏ କରିଥିଲେ, ରିଟିନ୍ ଏକ୍ଜାମ୍ ଦେଇଛନ୍ତି, ଆପଣମାନେ ତାଙ୍କୁ ସେୟାର କରିଦେଇପାରିବେ। ଚ୍ୟାନେଲରେ ଫାଷ୍ଟ ଟାଇମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ରଖିବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।